ଗୋଡ଼ରେ ଲାଗିଗଲାଣି।
ହ୍ୟାପି ହୋଲି।
ହାପି ହୋଲି।
ବେ ତତେ କିଏ କରିଯିବେ? ହନୁମାନ, ଏଇ ହନୁମାନ,
ଜୟ ବଜରଙ୍ଗ ବାଲି।
ମୋ ବା ନେଇଛି ଏଠି ଧୀରି।
ତାକୁ ବି ହୋଲି ମାରି ଦେଇଛନ୍ତି। ତମ ପେଟରେ କିଏ ମାରିଦେଲା ହୋଲି? ତ ହାତ ପାଇଲା ନା ବେ? ତ ଆଜି ହଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଆଜି ହଉଛି ଶୁଖିଲା ହୋଲି। ଯେତେ ପର୍ଯ୍ୟନ୍ତ ଛୁଆ ବଡ ହେଇନାହିଁ ଆମେ କୁଆଡେ ବି ଯାଇପାରିବା ନାହିଁ।
5ଟା ପାଖରୁ ଉଠି ଗୁରୁ ଗୁରୁ ହେଲାଣି, ଏଇ କାନ୍ଦୁଛି।
ଇସ୍,
ତାକୁ ଆଗେ ଖାଇତେ ଦିଅ, ତାପରେ ତମେ କାମ କନେ କର, ନ କନେ ନାହିଁ।
ହୋଲିରେ ଆଜି କଣ ସବୁ ଆୟୋଜନ ଚାଲିଛି, ମାନେ ଚାଲିବ କଣ ଆୟୋଜନ?
ଆୟୋଜନ
ନାଇଁ, ଟିଆଟା କେଠି ବାହାରିଲ?
ଏଟା ନା
ତୁ ବଦମାସିଆ ହେଇଥିଲା ଆଜି ରାତି 2ଟା ବେଳେ ଉଠିଥିଲା? ହଁ,
ଠାକୁର ସପୋର୍ଟ କରୁଛୁ ନା କିସ?
କିଛି କହୁନୁ ଯେ।
ମାନେ 11ଟାରୁ 3ଟା ଟୋଟାଲ ଘରୁ ବାହାରି ପାରିବନି, ନୁହେଁ ନା? ଏ ଏ ଏ କିତେ ବେ? ଏଟା ବେଙ୍ଗ ନା କିଏ ବେ? ଏଟା ବେଙ୍ଗ ନା କିଏ ବେ? ହେଇତ ଇସ୍ ଇସ୍, ହେଇତ ହେଇତ। ଆମର ଏପଟେ ହୋଲି ପର୍ବ ଏତେଟା ନୁହେଁ, ଆମର ଦେଶ ଆଡେ ହୋଲି ପର୍ବଟା ହେଲା। ଚାଡ଼ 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 ଢେଇଁ
ମୁଁ ଉଠେଇ ଦେଇକି ଆଉ ଗୋଟେ ପ୍ୟାଣ୍ଟ
ଝିଅ ପଳେଇଲା, ଝିଅ ପଳେଇଲା, ମନ ଦୁଃଖ।
ଢେଇଁ ଚାଡ଼। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ହସୁଥାନ୍ତୁ ଆଉ ଆମକୁ ବି ହସଉଥାନ୍ତୁ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଆଜି ହେଉଛି ଶୁଖିଲା ହୋଲି। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ହସୁଥାନ୍ତୁ ଆଉ ଆମକୁ ବି ହସଉଥାନ୍ତୁ। ତ ଯାହା ବି ହଉ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ କେମିତି କ'ଣ ଆଜି ଘରେ ଏନ୍ଜୟ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ତ ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ମା ବର୍ତ୍ତମାନ ଆମର ଠାକୁର ପୂଜା କରିକି ଆସିସାରିଲେଣି। ଠାକୁର ପୂଜା କରିସାରିଲେଣି ନା?
ହଁ, ଚଉରାରେ ପାଣି ଦେଇକି ଆସିନି,
ଘଟ କଳସ ବି ବସେଇ ସାରିଲାଣି ନା?
ଘଟ କଳସ ଅନୁ ବସେଇ ଦେଇଛି।
ଆଚ୍ଛା,
ଆଉ ଆଜି ଟିକେ ଲେଟ୍ର କାମ ସରୁଛି, କାହିଁକି ନା ପ୍ରାୟ 7ଟା କି 7ଟା ଖଣ୍ଡେ ହେଇଯିବନି ନା?
ହଁ, ମୁଁ ଟିକେ ଲେଟ୍ରେ ଉଠିଲି ନା, ହେଲା ନିଦ ଏବେ ଭାଙ୍ଗିଲା, ଏବେ ହିଁ ବ୍ଲଗ ଆରମ୍ଭ କଲି।
7ଟା ଖଣ୍ଡେ ହେଇଯିବନି। ଏଇ ତ ଗାଧା।
ହେଲା ରାତିରେ ଛୁଆ ଶୋଇ ଦଉନି, ତାପରେ ଯୋଉ ଉଠି ପଡ଼ିଲି, ଉଠିକି ଆଉ କଣ କରିବି, ରାତିରେ ବ୍ଲଗ ଏଡିଟ୍ କଲି, ଏଡିଟ୍ କରିକି ଅପଲୋଡ଼ କଲି, ତାପରେ ଯାଇକି ଏବେ ଶୋଇଥିଲି, ଭୋର ଭୋର ଶୋଇଥିଲି।
ମୁଁ ରାତି 4ଟା ବେଳେ ଉଠିନି, ଉଠିକି ସବୁ କାମ ଫୁଲ ଫୁଲ ତୋଳି ତୋଳାଇକି ଆସିକି ଦେଖିଲା ବେଳକୁ ତୁ ଛୁଆକୁ ଖେଳୁଛୁ, ଅନୁ ଥିର ମୁହଁ ଦେଇକି ଆଡ଼ିକି ଶୋଇଛି।
ହଁ ପରା।
ମୁଁ କହିନି ତାର ବାପ ଛୁଆ ଖେଳୁଛନ୍ତି, ମୁଁ ତ ସକାଳୁ ମୋର ଡ୍ୟୁଟି ଅଛି, ମୁଁ କାହିଁକି ଏତେବେଳୁ ମୋର ଡ୍ୟୁଟିଟାକୁ ନେମି ହାତକୁ।
ହଁ, ମୁଁ ରାତି 2ଟାରୁ ଉଠିଲିଣି, ହେଲା 2ଟାରୁ ଛୁଆ ଉଠିଲାଣି, ହେଲା ଆଉ ଯୋଉ ନିଦଟା ଭାଙ୍ଗି ଯାଇଛି ମୋର, ଆଉ କିସ କରିମି? ସେଇ ନାଇଁ ବ୍ଲଗ ଏଡିଟ୍ କନି, ବ୍ଲଗ ଏଡିଟ୍ କରିକି ତାପରେ ଅପଲୋଡ଼ କନି, ଅପଲୋଡ଼ କରିସାରିଲା ପରେ ଛୁଆକୁ ଖେଳେଇଲି, ଅନୁ ତାର ଧୀରେ ଧୀରେ ଶୋଇଛି।
ଏଇଠି ଧନ ମନେ ରଖିତା, ତମକୁ କେତେ କଷ୍ଟରେ ଏଇ ଅଙ୍ଗେ ଲିଭଉଛୁ ଯୋଉଟା ତମକୁ ମୁଁ କରିଥିନି ସେଇଟା। ଏଇଠି ଅନୁତାପ କର ଯେ ମା ମାନଙ୍କର କେତେ କଷ୍ଟ ଆଉ କେତେ ଦୁଃଖରେ ଆମକୁ ବଡ କରିଥାନ୍ତି। ବଡ ହେଇଗଲା ପରେ ମଥାକୁ ହାତ ସାରିଲ, ଆମ ପାଇଁ ତମେ କଣ କରିଥିଲ, ଏଇଆ ହିଁ କହିବ।
ହୁଁ
ଏଇ
କିନ୍ତୁ ଏଡ଼ିକି ଛୁଆଟେ ତୁ ଜନ୍ମ କଲୁଣି, କେରଙ୍କ ତା ପାଇଁ ଦୁଃଖ କଷ୍ଟ, ରାତି ଅନିଦ୍ରା ଆଉ ସବୁ ତ ଜାଣିପାରୁଛୁ, ସେଇଟା ଅନୁଭବ କର। ମୋ ମା ତ ଏଇରା ମୋ ପାଇଁ ଶୋଇଥିବ, ବୁଝିଲୁ?
ହୁଁ
ହାଇ ଦେଖ ନା, କୁମ୍ଭୀର ହେଇ ମାଛ ଧରୁଛି।
ଧନ, ତୁ ବଦମାସିଆ ହଉଥିଲୁ ନା? ଏଇ ତୁ ବଦମାସିଆ ହେଇଥିଲୁ ନା? ଆଜି ରାତି 2ଟା ବେଳେ ଉଠିଥିଲୁ ନା? ହଁ,
ଠାକୁର ସପୋର୍ଟ କରୁଛୁ ନା କିସ?
କିଛି କହୁନୁ ଯେ।
ତୁ ସାହିତ୍ୟ ଦିଦି ନା ଅଙ୍ଗନବାଡି ଦିଦିଲ?
ସେ ମୋ ଗେହ୍ଲାଟା।
ବାବା ଦେଖ, ଏଠି ମୋ ପୁଅ ତାର ପେଟେଇଛି, ହେଲା ମନି ତାକୁ ଟିଉସନ କରୁଛି। ତ ଟିଉସନ କରୁଛୁ ନା ଲୋ?
ସେ ଶୁଏନି, ମୁଁ ସେ ଜାଣିଛି ଝିଅ ଏଠି ବିଛଣା ଝାଡ଼ି ସାରିଲେ, ଏଠି ବିଛଣା ଝାଡ଼ି ସାରିଲେ ସେ ମତେ ବୁଲିତେ ନବ। ସେ ଦୃଶ୍ୟରୁ ମୁଁ ତାକୁ ଏଇଠି ଖେଳେଇଦେମି, ଏଇଠି ବିଛଣା ଝାଡ଼ିବି, ସେଠି ବି ଏଇନା ଏଠି ଯେତେବେଳେ ବିଛଣା ଉଠେଇବି ସେଠି ଛାଡ଼ିଦେମି, ସେ ସେଠି ଖେଳିବ।
ହଁ ନା ବାବା?
ଖେଳି ଖୁଳା ସାରିଲା ପରେ ତାକୁ ବୁଲେଇ ଦେବି।
ଓଇ କିସ କିସ, ମୋ ପାଖରୁ ଦୁଷ୍ଟାମି ସରିଲା, ଏଇନା ପିଇସି ମା ପାଖରୁ ଦୁଷ୍ଟାମି କରୁଛୁ ନା? ତ ନିଦ ଛାଡ଼ିନି ନା ଲୋ, ହାଇ ମାରୁଛୁ।
ନା ନା, ମୁଁ ଏଇନା ଉଠିଲି।
ଏଇନା ଉଠିଲୁ। ମୁଁ ମୋର ମାନେ ଏବେ ଏବେ ଉଠିଲି ବୋଲି ବିଛଣା ବି ଝଡ଼ା ହେଇନି, ହେଲା ବିଛଣା ଝଡ଼ା ହେଇନି, ବିଛଣା ଆଲତୁ ଫାଲତୁ ହେଇକି ପଡ଼ିଛି, ମଶାରୀ ଫସାରୀ ଏମିତି ହେଇକି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଆଉ ଅନୁ ତାଙ୍କର ସକାଳୁ ସକାଳୁ ଚଲେଇଛନ୍ତି ଠାକୁର ପୂଜା। ଠାକୁର ପୂଜା କରୁଛ ନା? ଆଚ୍ଛା,
ପୂଜା କରୁଛୁ, ପୂଜା ସରିନି।
ଠାକୁର ପୂଜା ସରିଲା ପରେ ତାପରେ ଆମର ଶାଶୁ ବୋହୂ ବସିଯିବେ ଏକା ସାଙ୍ଗର ପେଟ ପୂଜା କରତେ। କଣ ମା, ଚିନି ଚାହା କରୁଛ ନା?
ଏମିତି କୁଟି ଦେଲାନି। ହଁ, ଚାହା ବାପା ଖାଇ ସାରିଛନ୍ତି, ମୁଁ ଖାଇବି।
ବାପା ସ୍କୁଲ ପଳେଇଲେଣି ନା କିସ? ଆଜି ତ ଛୁଟି ହେ।
ନା, ହୋଲି ଛୁଟି ପରା ଆଜି।
ଆଜି ହଉଛି ଶୁଖିଲା ହୋଲି ନା ମା? ଆଁ,
ହଁ, ଟିକେ ନିଅନ୍ତି କରୁନି। ହଁ,
ଆଜି ହଉଛି ଶୁଖିଲା ହୋଲି ହେଲା। ଆଉ ବହୁତ ବଢିଆ, ମାନେ ଶୁଖିଲା ହୋଲି ଆମର ଏଠି ହବ। ଆମର ଏଠି ହୋଲି ଏତେ ମାତ ନାହିଁ ହେଲା। ଆମର ଏପଟେ ହୋଲି ପର୍ବ ଏତେଟା ନୁହେଁ, ଆମର ଦେଶ ଆଡ଼େ ହୋଲି ପର୍ବଟା ହେଲା, ମାନେ ମୋ ମାଙ୍କ ଘର ଆଡ଼େ, ମାନେ ମୋ ମାମୁଁ ଘର ଆଡ଼େ ହୋଲି ମାତ ହୁଏ ହେଲା, ମାନେ ହୋଲିଟା ଜବରଦସ୍ତ ହୁଏ ହେଲା। ତ ଏଇ ବର୍ଷ ତ ଛୁଆ ଛୋଟ ହେଇଛି, ତ ସେଥିପାଇଁ ଆମେ ଯାଉନୁ। ଆର ବର୍ଷକୁ ଟ୍ରାଏ କରିବୁ ଯିବା ପାଇଁ ହେଲା। ଯେତେ ପର୍ଯ୍ୟନ୍ତ ଛୁଆ ବଡ଼ ହେଇନାହିଁ ଆମେ କୁଆଡ଼େ ବି ଯାଇପାରିବା ନାହିଁ ହେଲା। ତ ତେଣୁକରି ଏମିତି ମାନେ ଇଏ କରିବା ଆଉ।
ଫୁଟବଲ ଗଡୁଛି, ଫୁଟବଲ ଗଡୁଛି।
ହଁ ପରା, ମୋ ପୁଅ ଖେଳୁଛି।
ଆଜି କେବଳ ହୋଲି ନୁହେଁ, ଆଜି ଦୋଳ ପୂର୍ଣ୍ଣିମା ଅଛି। ଆଜି ବି ଦୋଳ ପୂର୍ଣ୍ଣିମା ବି ଅଛି, ସଂକ୍ରାନ୍ତି ବି ଅଛି, ଚନ୍ଦ୍ରଗ୍ରହଣ ବି ଅଛି।
ଆଉ ଦୋଳ ପୂର୍ଣ୍ଣିମା କଣ, ହୋଲି କଣ, ସେଇ ସେମ୍ ତ। ଚନ୍ଦ୍ରଗ୍ରହଣ ନା?
ହଁ, ଚନ୍ଦ୍ରଗ୍ରହଣ ଅଛି ଆଜି, କିନ୍ତୁ ଆମ ଓଡ଼ିଶାକୁ ନାହିଁ, କିନ୍ତୁ ଅନ୍ୟ ଦେଶର ଅଛି।
ହୁଁ,
ଆମର ପ୍ରଭାବ ଅଛି।
ଆଚ୍ଛା, ତାହେଲେ ତିନିଟା ଜିନିଷ, ଦୋଳ ପୂର୍ଣ୍ଣିମା ଆଉ ହୋଲି ହେଲା।
ଆଉ ଆଜି ତିନିଟା ଜିନିଷ। ହଁ,
ଦୋଳ ପୂର୍ଣ୍ଣିମା ହୋଲି ଗୋଟେ ହେଲା, ଆଉ ହୋଲି ଆଉ ଆମର ଚନ୍ଦ୍ରଗ୍ରହଣ ଅଛି ହେଲା।
ସଂକ୍ରାନ୍ତି ବି ଅଛି।
କି ସଂକ୍ରାନ୍ତି?
ଏଟା ସଂକ୍ରାନ୍ତି ଏଟା ସରିଗଲା। ହଉଛି କଣ, ଓଡ଼ିଆ ମାସର ଫାଲ୍ଗୁନ ମାସ ସରିଗଲା, ଚୈତ୍ର ମାସର ଆରମ୍ଭ ହେଲା।
ଚୈତ୍ର ମାସ ଆରମ୍ଭ ହେଲା।
ଏଇଟା ହଉଛି ଯୋଉ ଚୈତ୍ର ମାସଟା ଖାଲି ଦେବାଦେବୀଙ୍କର ପୂଜା।
ଆଚ୍ଛା,
ଚୈତ୍ର ମାସଟା ଖାଲି ଉଡ଼ା ଯାତ୍ରା, ଘୋଡ଼ା ମେଲଣ, ତାରିଣୀ ପୂଜା, ଠାକୁରାଣୀ ପୂଜା, ଡାଳି କଟା।
ଏଇ ଭିତରେ ହବ
ଏଇ ମାସଟା ଫୁଲ ଟୋଟାଲି ରହିଲା ଏଇ ସବୁ ଦେବାଦେବୀଙ୍କର ପୂଜା। ଆଉ ଏ ଯୋଉ ଆଉ ଅନ୍ୟ ମାନଙ୍କର ସବୁ ଯୋଉ ପୂଜା ପର୍ବ ପଡ଼େ, ଯାହା ପଡ଼େ, ବାହାଘର ସାହାଘର ପଡ଼େ, କିନ୍ତୁ ଚୈତ୍ର ମାସଟା କେବଳ ଦେବାଦେବୀଙ୍କର ପୂଜା।
ଦେବାଦେବୀଙ୍କର ପୂଜା, ଦେବାଦେବୀଙ୍କର ପୂଜା। ଆଚ୍ଛା। ବାବା, ବାବାରେ, ଆଜି ହୋଲି ଖେଳିବା ନା? ହଁ, ଓଇ, ଆଜି ହୋଲି ଖେଳିବା ନା? ଓ ଓ, ହେଇ ତ, ହେଇ ତ, ଏ ଏ ଏ ଏ ଗୀତ ବେ, ଏଟା ବେଙ୍ଗ ନା କିଏ ବେ? ଏଟା ବେଙ୍ଗ ନା କିଏ ବେ? ହେଇ ତ, ଇସ୍ ଇସ୍, ହେଇ ତ, ହେଇ ତ, କେରକ ହଉଛି ସିଏ?
ଏଇ ନୁନୁ ଭାଇଆ,
କାନ୍ଦିଲା, କାନ୍ଦିଲା, ତାକୁ କଷ୍ଟ ହେଇଗଲା।
ଟୁଟୁ କରୁଛୁ ନା? ସୁନ୍ଦର ଏଇ ଟୁଟୁ କରୁଛୁ ନା?
ଏ ତା ଝିଅ ସାଙ୍ଗରେ ବୁଲତେ ଯିବ ତ, ଜାଣିଲାଣି ଝିଅ ଉଠିଲାଣି, ମତେ ବୁଲତେ ନବ।
ଧନ୍ୟବାଦ ଅଛି, ବୁଲି ବୁଲି ଯିବା ବାବା। ଏଇ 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 ଗଲା।
ନାଇଁ, ଟିଆଟା କେଠୁ ଆଣିଲ?
ଏଟା ନା, ଏଟା କା ପଞ୍ଜୁରୀରେ ଉଡି ଯାଇଛି ଲୋ, କା ପଞ୍ଜୁରୀରେ ଉଡି ଯାଇଛି ଏ ଟିଆଟା, ଏ ଛୁଆଟା।
ବାରିପଦା ହସ୍ପିଟାଲରୁ ନା?
ଝିଅ ପଇଲା ବେ, ଝିଅ ପଇଲା ବେ, ତା ମନ ଦୁଃଖ ହେଇଗଲା ବେ।
ସୁନା ସୁନା, ମୁଁ ଅଛି ଅଛି, ଟିକେ ଅଛି, ଟିକେ।
ମନିକାର ଅନେଇଛି ସିଏ ହେଲା।
ସେ ମୋ କଥା ମାନିବ।
ଆମ ଛୁଆ ଯେଟା ପଳଉଛି।
ରାଗିକି ଅନଉଛି,
ଟିକେ ଅଛି ଲେ ବା, ଟିକେ ଅଛି, ଟିକେ ଅଛି,
ଡେଇଁ ଚಡ ଚଡ଼ ଚଡ଼ ଡେଇଁ ଚଡ଼ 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 ଡେଇଁ ଚଡ଼ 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 ଚଡ଼।
ତୁ କିଛି କହ ନା।
ଟିକେ ଆସେ, ଟିକେ ଟିକେ ଆସେ, ଟିକେ ଟିକେ ଟିକେ।
ବାବା, ଏ ଡେଇଁ ଚଡ଼ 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 ଡେଇଁ ଚଡ଼ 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 ଡେଇଁ ଚଡ଼।
କୁକୁଡ଼ା ତାର ହେଲା ପ୍ରିୟ ଜିନିଷ। କେଇଠି କୁକୁଡ଼ା ଟିକେ କୁଟୁ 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 ହେଲା, ତାର ସେଇଠି ମନ ରହିଗଲା।
ହଁ ନା?
ବାପା ସୁନା, ବାପା ସୁନା, ଝିଅ କାଇଁ, ଝିଅ କାଇଁ, କିଏ କିଛି ବୁଝିବନି,
ଏ ଡେଇଁ ଚଡ଼ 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 ଡେଇଁ ଚଡ଼।
ଯେତେ କହିଲେ ନାଚିବନି। ହେଟା କିଏ ଦେଖ ନା, ସେପଟେ ହଉଛି ଏଇ
ଗେଲୁ ଏଇ ଓଇ, ଏଇ ତ,
ମାମା, ମାମା,
କି ଖୁସି ରେ!
ଏଇ ତ।
ତା ମାମା ପାଇଯାଇଛି। ଆଉ ଭୋକ ଲାଗିଛି ତାକୁ, ଭୋକ ଲାଗିଗଲାଣି, ତାକୁ ଖାଇତେ ଦବା।
ହଁ ପରା, ଭୋକ ଲାଗିଲାଣି ତାକୁ, ନିଦ ବି ମାଡ଼ିବ ଆଉ ଟିକେ ପରେ, ହଁ ନା?
ହଁ, ତାକୁ ଟିକେ ଖୋଇଦେମି ପେଟେ, ଖାଇସାରି ଶୋଇଯିବ।
ହୁଁ, ବାସ୍।
ଆଉ
ହଁ, ହୋଲିଟା ତମର ସେଇ ଗୋଟେ ମାତ ନା?
ହୋଲି ପର୍ବ ଆମର ଔପଦା ପାଖରୁ ସିଆଡ଼ିକି ଆମର ବଡ଼ ପର୍ବ ଏଟା।
ହୁଁ
ମକର ପର୍ବ ଗଲା, ଆମର ଏଖିନି ଆସିଗଲା ହୋଲି, ଆଉ ଉଡ଼ା ଯାତ୍ରା, ଘୋଡ଼ା ମେଲଣ, ଆଉ ତ ଦେଶ ଲାଇନରେ ଏଇଟା ମାସ ଚାଲିଲା ଏଖିନି।
ହୁଁ, ଏଇଟା ସବୁ ଦେଶ ଲାଇନର ସବୁ ଭଲ।
ତମର ଶୀତ ଦିନ ପର୍ବ, ଆମର ଗ୍ରୀଷ୍ମ ଦିନ ପର୍ବ, ଖରା ଦିନ ପର୍ବ।
ହୁଁ, ଖରା ଦିନ। ହଁ।
ଆଉ ଖରା ଦିନରେ ତ ଲୋକମାନେ ସହଜେ ଘର ସହିତ ବିଚଳିତ ହୁଅନ୍ତି, ଯାତ୍ରା ଯେତିକି ପଡ଼ିବ ସବୁ ତ ଲୋକ ଚାଲିଲେ।
ହୁଁ,
ଆଉ ଆଜି ଯୋଉ ଦେଖିବୁ ପତରାଜପୁରର ମେଲଣ ହବ,
ପତରାଜପୁରର ସବୁଠୁ ବଡ଼ ମେଲଣ ହୋଲିଟା।
ବଡ଼ ମେଲଣ। ହଁ, ଏଇ ରାତି 10ଟା 11ଟା କତିରୁ ଏପଟରୁ ଲୋକ ଚାଲିବେ। କାଲି ଏତେବେଳୁ କିନ୍ତୁ ଆସି ସବୁ ଘର ଜାଗା ଧରି ନେଇଥିବେ।
କାହିଁକି?
ଆମର ସେପଟେ ନା ହୋଲି ପର୍ବ ବହୁତ ବଡ଼ ନା, ଆଉ ବହୁତ ହୋଲି ଖେଳିବେ ଲୋକ, ସ୍ତ୍ରୀ ଲୋକ, ଝିଅ ବୋହୂ।
ହଁ, ଆଚ୍ଛା,
କାଲି ମାନେ ବାଦ ବିଚାର କିଛି ନାହିଁ, ଖାଲି ଗାଢ଼ ଗୋଟେ ଗୋଟେ କରିଦେଇ। ଏବେ ତାଙ୍କର କେନ କରୁଛନ୍ତି ମୁଁ ତ କହିପାରିବିନି। ଆଗରୁ ଛକକୁ ଛକ ଗୋଟେ ଗୋଟେ ଗାତ କରିଦେଇଥିବେ, ଗାଢ଼ କରିଦେଇଥିବେ, ଗାଢ଼ ତାଡ଼ି ଦେଇଥିବେ, ଦେଇକି ସେଇଟା ପାଣି ପୁରେଇ ଦେଇ ରଙ୍ଗ ଢାଳି ଦେଇଥିବେ।
ହଁ, ୟେସ୍,
ଦେଇକି ଯିଏ ଆଇଲା ଖାଲି ସିଧା ନେଇଗଲେ, ବୁଡ଼େଇ ଦେଲେ, ଛାଡ଼ିଦେଲେ। ଆଉ ସେଇଥିପାଇଁ ଆଗରୁ ଆମେ ସବୁ ଯାଉଁ, ଆମେ ଚାଲିକି ବି ଯାଉଁ। ସକାଳୁ ନା ରାତିରୁ ଯାଇଥିବୁ, ରାତେ ରାତି ଯେମିତି ଠାକୁର ଆସି ବସି ସାରିବେ, ସେମିତି କିଏ କୋଉ ବାଟେ ଆସିବ ତ ନିଆଁ ଉଠା ଉଠିକି ଆସି ଘର ପହଞ୍ଚିବୁ।
ରାତିରେ ପଳେଇ ଆସିବ। ନହେଲେ ତ ବୁଡେଇ ଦେବେ ଆଉ ନା
ବୁଡ଼େଇବେ ନା କଣ ସେତେବେଳେ ସେଠି ନ ବୁଡ଼େଇ ନା କଣ ହଉଛି, ଆମ ଗାଁରେ ବି ବହୁତ ମାହାତ ଥିଲା ବାବା।
ମାଚୁଥିଲା। ମୋ ମା ତା ଘର କଥା କହିଲା ବେଳକୁ ତା ଛାତି କୁଣ୍ଡେ ମୁଣ୍ଡ ହେଇଯାଉଛି ହେଲା।
ଆରେ ଯୋଉ ଦେଶ ଯାଏ ସେ ଫଳ ଖାଇ, ଯୁଆଡେ ଯୋଉ ପର୍ବ ସେଟା ବର୍ଣ୍ଣନା କରିବୁନି ଆଉ କୁଣ୍ଢେ ହଉ କି ହାତେ ହଉ କି ଚାକଟେ ହଉ।
ହୁଁ ହୁଁ ହଉ, ଯାହା ବି ହଉ ହେଲା, ଆପଣମାନେ ତ ଜାଣିଲେ ଆମର ହୋଲି ପର୍ବ ମୋ ମାମୁଁ ଘର ପଟେ ମାନେ ଭଲସେ ହୁଏ।
ଝିଅ ଛୁଆଙ୍କୁ ସେ ବାବା ବାବା, ତା ଝିଅ ସାଙ୍ଗରେ ବୁଲତେ ଝିଅ ଦେଖୁଛୁ ନା କି ଆନନ୍ଦ ତାର।
ଏ ଏ ଡେଇଁ ଚଡ଼ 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 ଡେଇଁ ଚଡ଼ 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 ଡେଇଁ ଚଡ଼ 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 ଚଡ଼
କହିଲେ ନାଚିବନି ସେ। ଦେଖ ଦେଖ ତା
ମୁଁ ତ ଦେଖିବା ଗୋଟେ ପ୍ୟାଣ୍ଟ
ଚଡ଼ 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 ଡେଇଁ ଚଡ଼।
ଝିଅ ପଳେଇଲା, ଝିଅ ପଳେଇଲା, ମନ ଦୁଃଖ।
ମୁଁ ଯାହା ସବୁ ଆଲୁରୁ ଆଲୁରୁ କରି ପକେଇଥିଲି, ଲେଟ୍ରେ ଉଠିଲି ତ ବର୍ତ୍ତମାନ ଅନୁ ତାଙ୍କର ବେଡ୍ ଝାଡ଼ି ସାରିଲେଣି, ଦେଖିପାରୁଥିବେ ଆପଣମାନେ।
ସେ ତଳକୁ ସେଇ ପୁରା ବ୍ୟାଗ ତଳେ
ହେଲା, ତୁ କିସ ଖୋଜୁଛୁ?
ଆଣ ଆଣ ତାକୁ।
ତା ମା ଧରିଛି ପ୍ୟାଣ୍ଟ ତ ତା ଝିଅ ପିଇସି
ହେଁ,
ସେଟା ଓଦା ପ୍ୟାଣ୍ଟଟା କାଲି ପିନ୍ଧିଥିଲା, ସେଟା ଶୁଖେଇ ବୋଲି ରଖିଦେଇଛି ସେଟା।
ଧରିଛି।
ତ ତାକୁ ପ୍ୟାଣ୍ଟ ପିନ୍ଧେଇବା ନେଇକି କମ୍ପିଟିସନ ଚାଲିଛି ହେଲା, କିଏ କିଏ ପ୍ୟାଣ୍ଟ ପିନ୍ଧେଇବ ହେଲା। ମାନେ ଆମ ଛୁଆ ଧରିଛି ତ ଗୋଟେ ପ୍ୟାଣ୍ଟ, ଅନୁ ବି ଧରିଛି ଗୋଟେ ପ୍ୟାଣ୍ଟ ହେଲା।
ହେଇତ
କିଚବେ ପ୍ୟାଣ୍ଟ ପିନ୍ଧିକି ଯିବୁ ନା ଗାଁ ବୁଲତେ?
ଏ ର ର ଧନ ର।
ହେଁ, ପ୍ୟାଣ୍ଟ ପିନ୍ଧିକି ଯିବୁ ନା ଗାଁ ବୁଲତେ? ମତେ ରାତି 2ଟାରେ ଶୋଇତେ ଦେଇନୁ।
ହଉ ହଉ, ଛୁଆ ସେଇଟା ହୁଅନ୍ତେନି, ଖେଳନ୍ତେନି କି? ବହୁତ କଥା କହୁଛ ତମେ।
ତା ମା ଧୀରେ ଶୋଇଛି।
ଆଉ ଶୋଇବନି ନା?
ନାଇଁ ନାଇଁ ନାଇଁ
ବର୍ତ୍ତମାନ ଦେଖିପାରୁଥିବେ ମା ବର୍ତ୍ତମାନ ଆମର ପରିବା କାଟିବାରେ ବ୍ୟସ୍ତ। ପରିବା କାଟୁଛ ନା?
ହଁ, ରୋଷେଇ କରିଦେବା, ବେଳା ବେଳି କରିବା। ଏଇଟା ଯୋଉ ଗରମ ହେଲାଣି ଜୋର ନା, ଆଉ ରୋଷେଇ କଲା ବେଳକୁ ଡେରିର ବିରକ୍ତ ଲାଗୁଛି।
ହଁ, ପ୍ରବଳ ମାତ୍ରାରେ ଗରମ ହେଲାଣି ନୁହେଁ?
ହଁ ପରା,
ମାନେ 11ଟା ହବ, ମାନେ 11ଟାରୁ 3ଟା ଟୋଟାଲ ଘରୁ ବାହାରି ପାରିବନି ନୁହେଁ ନା?
4ଟା ପର୍ଯ୍ୟନ୍ତ, 4ଟା।
କେତେ? ହଁ, ମାନେ 11ଟାରୁ 3ଟା ବେଶୀ
ପୁଣି ତ ଗ୍ରୀଷ୍ମ ଦିନ ଆରମ୍ଭ ହେଇନାହିଁ, ଆଉ ତ ଅଛି ତାର କିଏ କଲା।
ହେଇନାହିଁ। ହଁ
ଏଟା ହଉଛି ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ, ମେ, ଜୁନ ଏଇ 3 ମାସ
ହଁ, ପୁରା ଜଳିଯିବା,
ଜଳାପୋଡ଼ା ପ୍ରବଳ ମାତ୍ରାରେ ହବ।
ଏସି ବି କାମ କରିବନି ଘର ନୁହେଁ ନା?
ସେ ତ ଦୂରର କଥା, ସେ ଘର ଭିତର କଥା, ବାହାରକୁ ତ ପଦାକୁ ଯାଇ ହବନି।
ହଁ, ସେୟା ପରା। ଆଜି କିସ ରୋଷେଇ ମା?
ତାପରେ ଆଜି ରୋଷେଇ ହଉଛି, ଆଉ ତ ସଂକ୍ରାନ୍ତି ପୂର୍ଣ୍ଣମୀ ସବୁ ରହିଛି, କିଛି ତ ଆଇଁଷ ମାଇଁଷ ହବନି। ବାର ଠିକ ଥିଲେ କଣ ହଉଛି, ଆଉ ଅନ୍ୟ ବାର ଗୁଡ଼ା ସବୁ ପଡ଼ିଯାଇଛି।
ତାହେଲେ ହୋଲିରେ ଆଜି କଣ ସବୁ ଆୟୋଜନ ଚାଲିଛି? ମାନେ ଚାଲିବ କଣ ଆୟୋଜନ?
ଆୟୋଜନ ସେମିତି କିଛି ନାହିଁ, ଖାଲି ନାଡ଼ି ସୁଜୁନା ଡଣ୍ଠା, ଆଳୁ ବାଇଗଣ ବିଲାତି ଝୋଳ ହବ।
ହୁଁ,
ବନ୍ଧାକୋବି ଟିକେ ଏଟା ଗୋଟେ ଝୋଳ ହବ।
ଘାଣ୍ଟ କରିବା। ଓହୋ,
ନାଡ଼ି ଆଳୁ ବାଇଗଣ ବଡ଼ି ବିଲାତି ସବୁ ଝୋଳ ହବ।
ଆଚ୍ଛା। ଆଉ ବନ୍ଧାକୋବିଟା ଖାଲି ଘାଣ୍ଟ ହବ ନୁହେଁ?
ବନ୍ଧାକୋବି ଆଳୁ ବାଇଗଣ ବିଲାତି ଦେଇ ସେ ଘାଣ୍ଟ ହବ।
ଆଚ୍ଛା
ଆଉ କଲରା ଆଳୁ ଭଜାଯିବ।
ଆଚ୍ଛା। ଆଉ ଆଜି ହୋଲି ଖେଳିବାନି ନା? ଆଜି ହୋଲି ଖେଳିବାନି ନା?
ଏ ଶୁକୁଲାରେ ତ ହୋଲି, ତମ ଛୁଆମାନେ ତମର ଖେଳ, ଆମର କି ହୋଲି ଖେଳ ବୟସ ଅଛି ନା ଆଉ।
ଏ ଅନୁ, ଅନୁ, ତୁ ରୋଷେଇ କରୁଛୁ ଦେଇକି ହୋଲି ଖେଳିବା ନା ଖେଳିବାନି?
ସେଥିପାଇଁ ତ ଆଗୁଆ ରୋଷେଇ କରୁଛୁ।
ହେଁ ହେଁ।
ସେଥିପାଇଁ ତ ଆଗୁଆ ରୋଷେଇ କରୁଛୁ ହୋଲି ଖେଳିବୁ ବୋଲି।
ଦେଖ ମୋ ପୁଅର ତାର ଆସିଥିଲା ଏଇ ଯୋଉ ହଗିସ୍ ଜରିର ନିଆଁ ଲଗଉଛି ଆଉ ଜଣେ ହେଲା ଚୁଲି ଧରୁଛୁ ତା ବୋଲି ମୋ ପୁଅ ହଗିସ୍ ଜରିର।
ଜରିଟା କାଇଁ ନଷ୍ଟ ହବ?
ଇସ୍,
ଜାଳୁ।
ଆଣ ଆଣ, ମୁଁ ତ ଖୋଇବି ତୁ।
ହଁ, କାଗଜ ତ ଜାଳି ଦଉଥିବୁ ନା?
ନା ନା, କାଗଜ ସେଟା ପାଠ।
ଜାଳୁନି ତ? ଇସ୍, ପାଠ ପଢୁଛୁ ତାହେଲେ। ହେଁ, ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଚୁଲି ଧରଉଛନ୍ତି।
ତାକୁ ସେ ଘର ଲାଗି ନାହିଁ ଦେଖ।
ଚୁଲି ଧରେଇ ସାରିଲା ପରେ ତାପରେ ଶୀଘ୍ର ଶୀଘ୍ର ବର୍ତ୍ତମାନ ଆମର ରୋଷେଇ କରିଦେବେ। ରୋଷେଇ କରିସାରିଲା ପରେ ଆମେ ଆମର ହୋଲି ଖେଳିବା ହେଲା, ଶୁଖିଲା ହୋଲି ଖେଳିବା। ଆଉ କେମିତି କ'ଣ ଏନ୍ଜୟ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଏଇ ହୋଲି ଅଛି ନା ଲୋ?
ନା।
ନାଇଁ ନା? ଆଉ ଶୁଖିଲା ହୋଲି କେର ଖେଳିବୁ?
ଆଣି ଆସିବ ଦୋକାନରେ ବିକ୍ରି ହଉଥିବ 10 ଟଙ୍କା ନହେଲେ 5 ଟଙ୍କାରେ ଆଣିବ।
ନା, ଏଠି ହୋଲି ଜବର ରେଟ୍, ମୁଁ ମାର୍କେଟରୁ ଯାଇକି ଆଣିବି। ଯଦି ଶୁଖିଲା ହୋଲି ଖେଳିବ ତାହେଲେ କୁହ, ମୁଁ ଯାଇ ମାର୍କେଟରୁ ନେଇ ଆସିବି ଶୁଖିଲା ହୋଲି, ହେଲା। ଆଉ ଏଇ ଗାଁ ଦୋକାନରୁ କିଣିବ, ମୁଁ ବୁଝିଥିଲି କେତେ କଣ ଏତିକୁ କହୁଛନ୍ତି, କେତେ କଣ ନା ହାତର ନା, ଏତିକୁ କହୁଛନ୍ତି 25 ଟଙ୍କା, ବୁଝିପାରିଲ ନା?
ହଉ, ଦେଖିକି ଆଣିବା ଆଉ।
ହଁ।
ସକାଳୁ 4ଟା ପାଖରୁ ଉଠି ଗୁରୁ ଗୁରୁ ହେଲାଣି, ଏଇ କାନ୍ଦୁଛି।
ଇସ୍,
ତାକୁ ଆଗେ ଖାଇତେ ଦିଅ, ତାପରେ ତମେ କାମ କନେ କର ନ କନେ ନାହିଁ।
ଓ ଓ, କିଛି ହେଲା, କିଛି ହେଲା, ତୋ ପାଇଁ ସମସ୍ତେ ଗାଳି ଶୁଣିବେ ନା ବାପାଙ୍କ ପାଖରୁ?
ତୁ ଖାଇତେ ଦଉନ ତାକୁ? ହଁ,
ତା ପାଇଁ ସମସ୍ତେ ଗାଳି ଶୁଣୁଛନ୍ତି। ଦେଖ, ତା ପାଇଁ ଫୁଟା ପାଣି ଗରମ ହେଇସାରିଲାଣି, ହେଲା। ଦେଖ, ଏଇଠି ତାର କଂସା ତାଟି ଆଉ ପିତ୍ତଳ ଚାମଚ ଖାଇବ ନା, ତା ପାଇଁ ବିସ୍କୁଟ ଆସିଯାଇଛି, ହେଲା।
ଆମର
ଦେଖ, ମୋ ମା ବର୍ତ୍ତମାନ ତାକୁ ତିଆରି କରିକି ଦବ।
ତା ରୁମାଲ କୋଉଠି ଅଛି?
ନା ବେ, ନା ବେ,
ତା ରୁମାଲଟା
ଗୁରୁ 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 ହଉଛି, ତୋ ପାଇଁ ସମସ୍ତେ ଗାଳି ଶୁଣିବେ ନା ବେ?
ତିଆର
ସିଆର କେତେ ତା ରୁମାଲ ଆଣ, ତା ବେକରେ ବାନ୍ଧିକି କହିବା।
ଇସ୍, ତା ରୁମାଲ କାଇଁ? ହଁ, ପାଇଲି,
ଆଣେ ଆଣେ। ତମ ତୁଣ ତରକାରୀ କାଟିନା କାଟ, ନ କାଟିନା ନାହିଁ, ଖାଇନା ଖାଅ, ନ ଖାଇ ନାହିଁ।
ବାସ୍।
ଆମର ଖାଇବା ଲେଟ୍ ହବ, ଆମର କିଏ ଏତେ ଜରୁରୀ ଯେ? ଓ ମୋ ବାବା, ମୋ ବାବା
ହଁ, ଖାଇବୁ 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 ଖାଇବୁ। ଓହୋ, ଗୋଟେ ବିସ୍କୁଟ ପକାଅ, ବେଶୀ ନୁହେଁ, ଗୋଟେ। ଦେଖ, ମୋ ମା ତାଙ୍କ ନାତି ପାଇଁ ଖାଇବା ପ୍ରସ୍ତୁତି କରୁଛନ୍ତି। ଥଣ୍ଡା ଟିକେ କରିନେ ପାଣିଟା ହୁଅନ୍ତା ନା?
ଏ ପରା କରୁଛି।
ଏତିକି ପାଣି ଦେଇଦବ ନା ତାକୁ ଛୁଆ ବୋଟଲ ପକେଇବ?
ନା, ସେ ପିଇବ ଆହୁରି।
ଓହୋ,
ଇଏ ଲୁଗାପଟା ମୋ ହାତ ମାଟ ଖାଇଗଲାଣି।
ତା ଭୋକ ନାଗିଲାଣି।
ଆଉ ଏଟା ସେଟା ଖାଇଯାଉଛି।
ତୋ କଥା କେହି ବୁଝୁନାହାନ୍ତି ନା ବାବା। ଓହୋ ଓହୋ, ତୋ କଥା କେହି
ଲୁଗାଟା ବୁଲେଇ ଆଣ ତ ଦାଣ୍ଡ ଆଡୁ ଟିକେ।
ମେମେ ଦେଖ, ଏ ମେମେ ଦେଖ ବାପା, ମେମେ ମେମେ ମେମେ, ହଁ ହଁ ହଁ, ମେମେ, ହଁ ମେମେ,
ବୁଝୁନାହାନ୍ତି। ମାନେ ସେ ତାକୁ ଯଦି ଗେଲେଇକି କଥା କହିବୁ, ହେଲା, ସେ ଏର ଗେଲେଇକି କଥା କହିବ, ହେଲା, ଗେଲେଇକି କାନ୍ଦିବ, ମାନେ ବିଶ୍ୱାସ କରିପାରିବେନି, ହେଲା। ମାନେ ତାକୁ ଯଦି ଗେଲେଇକି ତମେ କଥା ହବ, ସେ ଗେଲେଇକି ଏଇରକମ ହବ ସିଏ।
ମେମେ ମେମେ ମେମେ।
ଦେଖ, ମୋ ମା ଖାଇବା ପ୍ରସ୍ତୁତି କରୁଛି ତା ନାତିର। ଏସ୍,
ତମ ପାଟି କରନି, ତା ଖାଇବା ଡେରି ହେଲାଣି ମାନେ ମୁଁ ବି ବିରକ୍ତ ହେଇଯିବି। ଇଏ ହଉଛି କଣ ଆଉ?
ଶିଖିଗଲେଣି ତାନେ ବାବାଲୋ। ତ ମା ତାର ଅଧା ମାନେ ପରିବା କଟାରୁ ଉଠି ଆସିକି ତା ନାତି ପାଇଁ ଖାଇବା ପ୍ରସ୍ତୁତି କରୁଛି, ହେଲା। ଦେଖୁଛନ୍ତି ତ ଆପଣମାନେ। ଆଉ ଅନୁ ତାଙ୍କର ସେପଟେ ଚୁଲି ଧରଉଛନ୍ତି, ହେଲା। ଚୁଲି ଧରେଇ ସାରିଲା ପରେ, ରୋଷେଇବାସ ସବୁ ସରିଲା ପରେ ଆମର ହୋଲି ଖେଳିବୁ, ହେଲା।
ଆଣ ଆଣ।
ଶୁଖିଲା ହୋଲି। ମା ଘର ହୋଲି ଥିଲା ନା?
ହଁ, ଘର ହୋଲି ଅଛି, ତମେ ଆଣିଲନି କିଣିକି, ଘିନି ଆସ।
କେତେ କୁକୁଡ଼ା ଖାଇଗଲେଣି, କୁକୁଡ଼ା ଖାଇଗଲେଣି, ଛେଳି ଖାଇଗଲେଣି, ଗୋରୁ ଖାଇଲେଣି, ହଁ ଇଏ ଖାଇନାହିଁ।
କାଲି ଯାଇ ନେଇ ଆସିବ।
ଇଏ କେତେ ଖାଇବା ଦେଖିଲାଣି? ହଁ, କୁକୁଡ଼ା ଗୁଡ଼ା ଚାଉଳ ଖାଉଛନ୍ତି ଦେଖିଛି, ଛେଳିକୁ ଡାଳ ଖାଉଛନ୍ତି ଦେଖିଛି, ଇଏ ୟାର ଖାଦ୍ୟ ଆକୁ ଦିଆଯାଉନି।
ହଁ ହଁ,
ଏ ତାକୁ ନିଦ ହେଇଲାଣି, କାନ୍ଦୁ ସେଇ ନାଇଁ କି?
ଯା, ଆମର ଖାଇଦେବୁ।
ଧନ ଆମ ଭାଇନା, ମୋ ମାମା, ମୋ ବାବା। ଟେ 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 ଟେ।
ସାର୍ ଖାଇବେ ବର୍ତ୍ତମାନ। ଖାଉଛୁ ନା ବି ଖାଉଛୁ? ଓ, ତୋ ପାଇଁ ସମସ୍ତେ ଗାଳି ଶୁଣିବେ। ତୁ ଭାରି ଭଲ ଛୁଆଟା, ସୁନା ଛୁଆଟା, କିଛି ଜାଣିନୁ, ହଁ ନା?
କିଛି ଜାଣିନି।
ତା ଦେହରେ କଥା କୁହନି କେହି, ମୋ ବାବା ଖାଇସାରୁ ପେଟେ।
କଥା କହିନେ ସିନା ସେ ଭଲସେ ଖାଇବ।
ନା ନା, ତା କଥା ଆବଶ୍ୟକ ନାହିଁ, ସେ କଥା କହିବା ଶିଖାଅନି, ସେ ଖାଉ।
ହଁ ନା, ହଁ ନା, ହଁ ନା, ହଁ ନା। ଟିଆରକ ହସୁଛି, ଟିଆରକ ଟିଆରକ ହସୁଛି ଆମର। ତ ବର୍ତ୍ତମାନ ମୋ ପୁଅ ଖାଉଛି, ହେଲା। ଆଉ ହୋଲିରେ କେମିତି କ'ଣ ଏନ୍ଜୟ ହବ ସେଟା ତ ଆପଣମାନେ ଜାଣିଲେ। ତା ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ବାପା ଗୁଡେଇ ପୁଡେଇକି ମାରୁଛନ୍ତି ହୋଲି। ଆଉ ଥରେ ମାର, ଆଉ ଥରେ ମାର। ତମ ପେଟରେ କିଏ ମାରିଦେଲା ହୋଲି? ତୋ ହାତ ପାଇଲା ନା ବେ? ପୁଚୁ ପୁଚୁ ପୁଚୁ, ଧର ପୁଚୁ, ଧର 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 ଧର।
ଥାଉ ମା ଶରଣ ପଛେ ଥାଉ, ତା ହାତରେ ମାରିବ ନା, ଥାଉ।
ଓ ନା, ଧର ବେ। ତତେ କିଏ କରିଯିବେ?
ହନୁମାନ, ଏଇ ହନୁମାନ।
ଜୟ ବଜରଙ୍ଗ ବାଲି।
ମୋ ବା ନେଇଛି ଏଠି ଧୀରି।
ତାକୁ ବି ହୋଲି ମାରି ଦେଇଛନ୍ତି।
ସେ ମତେ ନୁସେଇ ପୁସେଇ ଖାଉଛି।
ହଁ, ଏ ପାଣି ହାତ ମାରନି, ଆହୁରି ବେଶୀ ହେଇଯିବ, ନାମ ନବୁ।
ଏଇଟା ପୁଛୁନା, ଏଇଟା ପୁଛୁନା।
ଚାଲ ଚାଲ ଚାଲ, ଝାଡି ଝାଡୁ ସେଠି ଥାଉ, ଆଉ କେ
ଭାଇ ଭଉଣୀ ହୋଲି ଖେଳିବେ ବୋଲି କହୁଥିଲେ।
ଥାଉ ଏନେ ବେଶିଆ ଲୋକ ମାରିବେ।
ନା ବେଶୀ ବେଶୀ ଦାନ୍ତ ଲଗେଇ ଦେଇଛ।
ନା ସେ
ତମ ପେଟରେ କିଏ ମାରିଲା?
ପୁଚୁ ପୁଚୁ। ହାପି ହୋଲି। ତା ଗୋଡରେ ଲାଗିଗଲାଣି।
ହ୍ୟାପି ହୋଲି।
ହାପି ହୋଲି।
ଆଉ ଜେଜେମା ନାତି ତାଙ୍କର ମାନେ
ଆମର ଏଥର ହୋଲି ଖାଇତେ ଗୋଟେ ଲୋକ ମିଳିଯାଇଛି, ନୂଆ ଲୋକ।
ହୋଲି ଖେଳି ସାରିଲେଣି, ହୋଲି ଖେଳି ସାରିଲେଣି। ଅନୁ ତାଙ୍କର ରୋଷେଇ ସରିଲା ପରେ ତାପରେ ଆମେ ଆମର ହୋଲି ଖେଳିବା। ଆଉ ଖେଳିବା ନା?